ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆମ ଓଡ଼ିଶାର ସମସ୍ତଙ୍କ ପ୍ରିୟ ବଡ଼ି ବେସର ତିଆରି କରିବି। ତିଆରି କରିବା ବହୁତ ଇଜି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଏହି ରେସିପି ବନେଇବା ପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ବଡ଼ି ବେସର ତିଆରି କରିବା ପାଇଁ ମୁଁ ଏଠି 300ରୁ 400 ଗ୍ରାମ ଟମାଟୋକୁ କାଟି ନେଇଛି। ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟି ଦେଇଛି। ମୁଁ ଏଠି କିଛି ବଡ଼ି ନେଇଛି, କଟା ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଏଠି ମୁଁ ସୋରିଷ, ଜିରା, କଞ୍ଚା ଲଙ୍କା ଓ ରସୁଣକୁ ବାଟି ନେଇଛି। ପଞ୍ଚ ଫୁଟଣ ନେଇଛି, ହଳଦୀ ଗୁଣ୍ଡ ନେଇଛି ଓ ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ସେଥିରେ ଗୋଟେ ଚାମଚ ତେଲ ଦେଇକି ବଡ଼ିକୁ ପ୍ରଥମେ ଭାଜିଦେବା। ବଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ବଡ଼ି ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ିଦେବା। ପୁଣି ସେଇ କଡ଼େଇ ବସେଇକି ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ଏବେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଫୁଟିଗଲାଣି। ଏବେ ଏଥିରେ ପିଆଜ ପକାଇବା। ପିଆଜକୁ ଆମେ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବେ ଏଥିରେ ଭୃସଙ୍ଗ ପତ୍ର ପକାଇବା। ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ପିଆଜ ହେଇଗଲାଣି। ଏବେ ଏଥିରେ ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ମିକ୍ସ କରିନେବା। ଏହି ବଡ଼ି ବେସର ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଓ ତିଆରି କରିବା ତ ବହୁତ ଇଜି, ବହୁତ ସିମ୍ପଲ୍ ରେସିପି ଏଇଟା। ଆମ ଓଡ଼ିଆମାନଙ୍କ ସମସ୍ତଙ୍କ ଫେଭରାଇଟ୍। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ କଭର୍ କରିଦେବା ଆଉ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଟମାଟୋ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 3 ମିନିଟ୍ ପରେ ଟମାଟୋ ସିଝିଗଲାଣି। ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ବାଟିକି ରଖିଥିବା ବେସରକୁ ଦେଇଦେବା। ଏହି ବେସରକୁ ତେଲରେ ଭାଜିବେନି, ନହେଲେ ଫାଷ୍ଟରେ ତେଲରେ ଭାଜିଲେ ବେସର ପିତା ଲାଗିଥାଏ। ମୁଁ ସେଥିପାଇଁ ଲାଷ୍ଟରେ ବେସରକୁ ଦେଇଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ କରିବା। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ଟମାଟୋ ସହିତ ବେସର ଭଲ ଭାବରେ ମିଶିଗଲାଣି। ଏବେ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଏଥିରେ 3ଟି କଞ୍ଚା ଲଙ୍କା ଦେଇଦେବା। ଏବେ ଏଥିରେ ଗୋଟେ କପ୍ ପାଣି ଦେଇଦେବା। ଆପଣମାନେ ଯେତେ ଝୋଳ ଖାଇବା ପସନ୍ଦ କରନ୍ତି ତା ଅନୁସାରେ ପାଣି ନେବେ। ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ଗୋଳେଇ ନେବା। ଝୋଳକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଝୋଳ ଫୁଟି ଆସିଲାଣି।
ଏବେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବେ। ଭଲ ଭାବରେ ମିକ୍ସ କରିନେବେ। ଏବେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଭଲ ଭାବରେ ଝୋଳ ଫୁଟିଗଲାଣି। ବଡ଼ି ମଧ୍ୟ ଝୋଳକୁ ସୋକ୍ କରିଗଲାଣି। ବଡ଼ି ବେସରଟା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ଦେଇଦେବେ। ବଡ଼ି ବେସରଟା ହେଇଗଲାଣି। ଦେଖନ୍ତୁ, ବହୁତ କଲରଫୁଲ୍ ଦେଖାଯାଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ଆପଣମାନେ ଗରମ ଗରମ ଭାତ ସହିତ ଏହି ବଡ଼ି ବେସରକୁ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।